ନଅ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଦୁର୍ନୀତିଗ୍ରସ୍ତ ବିରୋଧରେ ରାଜ୍ୟ ସରକାରଙ୍କର ଏ ହେଉଛି କଠୋର କାର୍ଯ୍ୟାନୁଷ୍ଠାନ। ଆଉ ନଅ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ସାତ ଜଣଙ୍କ ନାଁରେ ଦୁର୍ନୀତିର ମାମଲା ଥିବାରୁ ସେମାନେ ବିଦା ହୋଇଛନ୍ତି। ଦୁଇ ଜଣଙ୍କୁ ଅପାରଗତା ପାଇଁ ବିଦା କରିଛନ୍ତି ସରକାର। ତ ଏପର୍ଯ୍ୟନ୍ତ 113 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଲେଣି ସରକାର। ଦୁର୍ନୀତିଗ୍ରସ୍ତ ବିରୋଧରେ ରାଜ୍ୟ ସରକାରଙ୍କର ଏ ହେଉଛି କଠୋର କାର୍ଯ୍ୟାନୁଷ୍ଠାନ। ଆଉ ନଅ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ସାତ ଜଣଙ୍କ ନାଁରେ ଦୁର୍ନୀତି ନେଇ ଅଭିଯୋଗ ରହିଥିଲା, ତେଣୁ ସେମାନେ ବିଦା ହୋଇଛନ୍ତି। ଦୁଇ ଜଣଙ୍କୁ ଅପାରଗତା ପାଇଁ ବିଦା କରିଛନ୍ତି ସରକାର। ଏପର୍ଯ୍ୟନ୍ତ 113 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଲେଣି ସରକାର। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦୁର୍ନୀତିଗ୍ରସ୍ତଙ୍କ ଉପରେ ସରକାର ସିଧାସଳଖ ଚାପ ପ୍ରୟୋଗ କରୁଛନ୍ତି ଏବଂ ନଅ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ମୋଟ ଏପର୍ଯ୍ୟନ୍ତ 113 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ସରକାର, ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିସ୍ତୃତ ସୂଚନା ଆଉ କଣ ରହୁଛି ଜ୍ୟୋତିପ୍ରକାଶ?
ସୌମ୍ୟ, ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅଫିସର ରହିଲେ, ତା ସହିତ ଅପାରଗ ଅଫିସର ରହିଲେ, ସେମାନଙ୍କ ଉପରେ ଖଣ୍ଡା ଝୁଲୁଛି। ଏଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଏଗ୍ରେସିଭ ମୋଡରେ ରହିଛି। ଯୋଉ ଜଣଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଭିଜିଲାନ୍ସ କେସ୍ ହେଇଛି, ସେମାନଙ୍କ ବିରୋଧରେ ସରକାର ଆକ୍ସନ ନେଉଛନ୍ତି। ବର୍ତ୍ତମାନ ଆଉ 9 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ରାଜ୍ୟରେ 113 ଜଣଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ହେଇଛି ତା ଉପରେ ମଧ୍ୟ ସରକାର ଜବାବ ରଖିଛନ୍ତି। ଦୁର୍ନୀତି ତଥା ଅପାରଗ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କୋଉଠି ନା କୋଉଠି ଗୋଟେ କଡା ଆଭିମୁଖ୍ୟ ଦେଇଛନ୍ତି। ଏବଂ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ ଅଛନ୍ତି, ତା ସହିତ ଶ୍ରମ ବିଭାଗର ଯୁଗ୍ମ କମିଶନରଙ୍କ ସମେତ ଜଙ୍ଗଲ, ସ୍ୱାସ୍ଥ୍ୟ, ଶ୍ରମ ବିଭାଗର 9 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ଭିତରୁ 7 ଜଣଙ୍କ ବିରୋଧରେ ଦୁର୍ନୀତି ମାମଲା ଥିଲା ଏବଂ 2 ଜଣ ଅପାରଗ ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏବଂ ସେମାନଙ୍କ ବିଷୟରେ ଯଦି ଆଲୋଚନା କରିବେ, ଜଣେ ହେଉଛନ୍ତି ଯେ କୁହାଯାଉଛି ଯେ ଅବସରପ୍ରାପ୍ତ ଯୋଉ ରହି ଖଣି ବିଭାଗର ଯେ ଉପନିର୍ଦ୍ଦେଶକ ଥିଲେ ମଦନ ମୋହନ ବିଶ୍ୱାଳ, ଏବଂ ତାଙ୍କ ନାଁରେ 9ଟି ଭିଜିଲାନ୍ସ କେସ୍ ଥିଲା। ତାଙ୍କ ସାଧୁତାକୁ କୋଉଠି ନା କୋଉଠି ସନ୍ଦେହଜନକ ଥିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ସହିତ ଆଉ ଜଣେ ଅଧିକାରୀ ହେଉଛନ୍ତି ରମେଶ ଚନ୍ଦ୍ର ମହାଳି, ଖଣି ବିଭାଗର ଜଣେ ଅଧିକାରୀ, ତାଙ୍କ ବିରୁଦ୍ଧରେ ମଧ୍ୟ 4ଟି ଭିଜିଲାନ୍ସ କେସ୍ ଥିଲା, ତାଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଥିଲା। ତା ସହିତ ବଲାଙ୍ଗୀର ଯୋଉ ମୁରିବାହାଲ ଫରେଷ୍ଟ ରେଞ୍ଜର ଅଫିସର ପ୍ରଶାନ୍ତ ନାୟକ, 1 କୋଟି 40 ଲକ୍ଷ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ସହିତ ବଲାଙ୍ଗୀର ଜିଲ୍ଲାରେ ତାଙ୍କର ପାଖାପାଖି 10ଟି ପ୍ଲଟ ଏବଂ 2ଟି କୋଠା ଠାବ ହୋଇଥିଲା। ତେଣୁ ସେ ଭିଜିଲାନ୍ସ ରାଡାରରେ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ତା ସହିତ ଆଉ ଜଣେ ଅଧିକାରୀ ଯଦି ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାର ଜନସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯୋଉ ଅଛନ୍ତି ଶ୍ରୀ ନାରାୟଣ ପ୍ରଧାନଙ୍କ ବିରୋଧରେ ମଧ୍ୟ ଭିଜିଲାନ୍ସ କେସ୍ ଥିଲା। ତାଙ୍କର ଆୟର ବହିର୍ଭୂତ ପାଖାପାଖି 2 କୋଟି 20 ଲକ୍ଷ ଟଙ୍କା ସମ୍ପତ୍ତି ମଧ୍ୟ ଠାବ ହୋଇଥିଲା। ଦେଓଗଡ଼ରେ 4ଟି କୋଠା, ସମ୍ବଲପୁରରେ ମଧ୍ୟ ପାଖାପାଖି 31ଟି ଜମି ରହିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ତା ସହିତ ଆଉ ଜଣେ
ବର୍ତ୍ତମାନ ସମୟରେ ସରକାର କଠୋର ହୋଇଛନ୍ତି ଏବଂ ନଅ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏପର୍ଯ୍ୟନ୍ତ 113 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲାଣି। ଯେଉଁମାନେ କରପସନରେ ଲିପ୍ତ ଅଛନ୍ତି ଏବଂ ଯେଉଁମାନଙ୍କର କ୍ୟାପାବିଲିଟି ନାହିଁ, ସେମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।